ମସିହାରେ ଯେଉଁ ବାତ୍ୟା ସାଇକ୍ଲୋନ୍ ହେଇଥିଲା, ତେଣୁକରି ଆମର ଚାଳ ଘର ପାଖକୁ ଲଗେଇ ଆମର ଗଛ ବୁଛ, ଧାନ, ଜୀବନ ଜୀବନ ଲୋକଙ୍କର ବି ବହୁତ କ୍ଷୟକ୍ଷତି ହେଇଥିଲା। ଲୋକମାନେ ବି ବହୁତ ମରିଯାଇଥିଲେ, ବୁଢ଼ାବୁଢ଼ୀ, ବୟସ୍କ ଲୋକ, ବୃଦ୍ଧ। ସେତେବେଳେ ତ ଅନେକ ଚାଳ ଘର ଥିଲା ନା, କୋଠା ଘର ନଥିଲା। ବର୍ତ୍ତମାନ ଯେଉଁ ପାରାଦୀପ ଠାରୁ 460 କିଲୋ ଦୂରରେ ଯେଉଁ ଦାନା ମାଡ଼ି ଆସୁଛି, ତେଣୁକରି କୁଆଡ଼େ ଯିବ, କ'ଣ ହେବ, କିଛି କହିହେଉନି। କିନ୍ତୁ ଆମମାନେ ବୁଢ଼ାବୁଢ଼ୀ, ବୟସ୍କ ଲୋକ, ଏ ଯେଉଁ ଖାଦ୍ୟ ପାଇଁ ଯେଉଁ ଆମର ଧାନ ଭଲ ମନ୍ଦ ଫସଲ କରିଥିଲେ କି ପନିପରିବା ଭଲ ମନ୍ଦ ସବୁ ଲଗେଇଥିଲେ, ସେସବୁ କ୍ଷୟକ୍ଷତି ହେଇଯିବ। ତେଣୁକରି ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ। ଆଉ ତେଣୁକରି ଆମର ଯେଉଁ ଧାନ ଫସଲଟି, ଆମର ଯେଉଁ ବର୍ଷକର ଆହାର, ସେ ଦାନାଟା ଯେଉଁ ପେଟରେ ମାରିବ ନାତ। ତେଣୁକରି ଫସଲ ଆମେ ଯେଉଁ ଲଗେଇଛୁ, ପନିପରିବା ଭଲ ମନ୍ଦ ଲଗେଇଛୁ ସେପଟେ ଲୁଣାର ମାନେ ଜମି ପଠାରେ, ସେସବୁ କ୍ଷୟକ୍ଷତି ହେଇଯିବ। ଲୋକଙ୍କର ସବୁ ପଇସା ଯେଉଁ ବର୍ତ୍ତମାନ କିଏ 10,000, 15,000, 20,000 ଖର୍ଚ୍ଚ ବାର୍ଚ୍ଚ କରିଛନ୍ତି, ସେସବୁ ନଷ୍ଟଭ୍ରଷ୍ଟ ହେଇଯିବ। ତେଣୁକରି ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ। ଏ ବାତ୍ୟା କେମିତି ଆମ ଆଡ଼କୁ ନ ହେଉ କିମ୍ବା ଆମ ଦୂରେଇ ଯାଉ, ସେଥିପାଇଁ ଆମେ ଠାକୁରଙ୍କୁ ପାଖରେ ଆଶୀର୍ବାଦ ମାଗୁଛୁ।
ଦାନା ମାରି ଆସେ, ଧାନ ଆଉ କିଛି ରହିବନି ନା ଛଣ ବି କଟା ହେବନି। ଆଉ ପନିର ଯେତିକି ନଗେଇଥିଲେ ସିଏ ବି ଜମା ହାତ ବି ଚଢ଼ିବନି, ବୁଝିଲ? ଆଉ କ'ଣ ପେଟରେ ତ ଦାନା ନାହିଁ, ଦାନା ତ ସବୁ ପେଟରେ ପଶିଲା, ଆଉ ସେ ଦାନା ତ ମାରି ଯାଉଛି। ଆଉ 2-3 ଦିନ କେମିତି କ'ଣ ଆମେ ତା ବି ଜୀବନ ଯାଉଛି କି ନାହିଁ ତା ବି ସ୍ଥିର ନୁହଁ, ବୁଝିଲ?
ମୁଁ 75 ମସିହାରେ ବାତ୍ୟା ଦେଖି ଆସିଯାଉଛି, କିନ୍ତୁ 1999 ମସିହା ମହାବାତ୍ୟା ସମସ୍ତ ପ୍ରକାର ନଷ୍ଟ କରିଦେଲା ଓଡ଼ିଶା ସାରା। କିନ୍ତୁ ଆଗରୁ କେନ୍ଦ୍ରାପଡ଼ାକୁ ଯେତେବେଳେ ବାତ୍ୟା ହେଉଛି, କେନ୍ଦ୍ରାପଡ଼ାକୁ ହେଉଛି। କେନ୍ଦ୍ରାପଡ଼ାବାସୀଙ୍କର ଫସଲ ସମସ୍ତ ନଷ୍ଟ ହେଇଯାଉଛି। ଫସଲ ନଷ୍ଟ ହେବା ସହିତ ଗଛ ବୃକ୍ଷ ନଷ୍ଟ ହେଇଯାଉଛି, ଘର ଦ୍ୱାର ଭାଙ୍ଗି ଯାଉଛି। ସେମାନେ ବହୁ ହଇରାଣ, କେନ୍ଦ୍ରାପଡ଼ାବାସୀ ବହୁ ହଇରାଣ ହେଉଛନ୍ତି। ବର୍ତ୍ତମାନ ଯେଉଁ ଦାନା ଆସୁଛି, ବର୍ତ୍ତମାନ ସେ ଯେଉଁ ଅଛି ପାରାଦ୍ୱୀପରୁ କେତେ କିଲୋମିଟର ଦୂରରେ ଅଛି, ସେ ଯଦି ଆସେ ଆମର ସମସ୍ତ ଫସଲ, ଧାନ ଫସଲ ନଷ୍ଟ ହେଇଯିବ, କୋବି ଯେତେ ପନିପରିବା ଚାଷୀଙ୍କର ନଷ୍ଟ ହେଇଯିବ। ଏମାନେ ବର୍ଷ ବର୍ଷ ଧରି ଆହାର ଖାଇବାକୁ ପାଇବେ ନାହିଁ। କିନ୍ତୁ ଏମାନେ ଠାକୁରଙ୍କୁ ଡକା ହଉ, ସମସ୍ତେ ପ୍ରାର୍ଥନା କରନ୍ତୁ ଯେମିତି ବାତ୍ୟାଟା ଯେଉଁ ଜାଗାରେ ସେଇଠି ଅଛି ସେଇଠି ଲୀନ ହେଇଯାଉ, ଆମ କେନ୍ଦ୍ରାପଡ଼ା ହଉ ପଛେ ଓଡ଼ିଶାକୁ ଗୋଟେ ନ ହଉ। ଅନୁରୋଧ କରାହେଉଛି ସମସ୍ତେ ବାତ୍ୟା ସ୍ଥଳୀ କି ଆସନ୍ତୁ, ଯେଉଁଠି ଆଶ୍ରୟସ୍ଥଳୀ ଅଛି ସେଇଠିକି ଆସନ୍ତୁ, ସ୍କୁଲକୁ ଆସନ୍ତୁ, ଅନ୍ୟ ଘରେ ରହନ୍ତୁ ନାହିଁ। ଚାଳ ଘର ବାଲା ମୋଟେ କେହି ଘରେ ରହନ୍ତୁ ନାହିଁ। କାଲି ସକାଳ, ଆଜି ରାତିରୁ ପଳେଇ ଆସନ୍ତୁ। କାଲି ସକାଳଠୁ ଆରମ୍ଭ ଯେଉଁ ହେବ କଥା ଅଛି, ମହାବାତ୍ୟା ଭଳିଆ ହେବ, କ'ଣ ହେବ ନ ହେବ ସେ ତ ଅଲଗା କଥା। ବର୍ତ୍ତମାନ ଆଶ୍ରୟ ଯେଉଁ ଜାଗାରେ ଅଛି ଆମର ଆଶ୍ରୟ ନେବା କଥା ସବୁ ସ୍ଥାନ, ସ୍କୁଲ, କ୍ଲବ ଘର, ଅଙ୍ଗନବାଡ଼ି, ସେଇ ବିଦ୍ୟାଳୟ ମାନଙ୍କ ରହିକି ଆଶ୍ରୟ ନିଅନ୍ତୁ ଆଜି।